ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ ବା ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ଆଜିର ରାଶିଫଳର କାର୍ଯ୍ୟକ୍ରମ। ନଭେମ୍ବର 2020, ଏହି ନଭେମ୍ବର ମାସଟି ପ୍ରିୟ କର୍କଟ ରାଶିମାନଙ୍କ ପାଇଁ କେମିତି ରହିଛି, ଏହି ନଭେମ୍ବର ମାସଟି କେମିତି କଟିବ, ଏହି ନଭେମ୍ବର ମାସର ଭାଗ୍ୟ ଭବିଷ୍ୟ କ'ଣ ରହିଛି, ଏହି ସମ୍ପର୍କରେ ଆସନ୍ତୁ ଆମେ ଆଜିର ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଏଇ ଯେ ରାଶିଫଳର ଆଲୋଚନା ଆମେ ଆଜି କରିବା, ଏହି ରାଶିଫଳର ଆଲୋଚନାରେ ବା ଏହି ରାଶିଫଳର ଭାବନାରେ ଆପଣ ହଜିଯିବା ଆଗରୁ ମୋର ଭିଡ଼ିଓକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ ଏବଂ ଏଥିରେ ଆସୁଥିବା ରାଶିଫଳର କାର୍ଯ୍ୟକ୍ରମକୁ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା କର୍କଟ ରାଶିର ଏଇ ନଭେମ୍ବର ମାସର ରାଶିଫଳ ସମ୍ପର୍କରେ। ଦେଖନ୍ତୁ ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଚଳିତ ମାସରେ ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ପ୍ରଗତି କରିପାରିବେ। ଏହି ନଭେମ୍ବର ମାସରେ ଯେଉଁ ଚାକିରି ବୃତ୍ତି ଅନ୍ୱେଷଣରେ ଅଛନ୍ତି, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ଭାବରେ ବା କର୍ମବୃତ୍ତି ପାଇଁ ଖୋଜୁଛନ୍ତି, କର୍ମବୃତ୍ତିର ଅନ୍ୱେଷଣରେ ଅଛନ୍ତି, ଯଦି ଏଥିପାଇଁ ସେମାନେ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ନୂଆ କର୍ମବୃତ୍ତିର ସୁଯୋଗ ପାଇପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥଲାଭ ହେବ। ଆର୍ଥିକ ସ୍ଥିତି ଚଳିତ ମାସରେ ଆପଣଙ୍କର ମଜବୁତ ହେବ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ତାହେଲେ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନୂଆ କର୍ମବୃତ୍ତିର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇପାରିବେ। ଏବଂ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, କେବଳ ଥଣ୍ଡା ଏବଂ ଆଳସ୍ୟତାକୁ ଛାଡ଼ିଦେଲା ପରେ ଆଉ ବିଶେଷ କିଛି ସେଭଳି ରୋଗ ବ୍ୟାଧିର ସେଭଳି କିଛି ସମ୍ଭାବନା ନାହିଁ। ତେବେ ସ୍ୱାସ୍ଥ୍ୟଜନିତ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତେବେ ସେଥିପାଇଁ ନିଶ୍ଚିତ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଔଷଧ ସେବନ କରିବେ। ତେବେ ମୋଟ ଉପରେ ଯଦି ଦେଖିବା, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ଆର୍ଥିକ ଦିଗ କଥା କୁହନ୍ତୁ, ଚାକିରି ବୃତ୍ତି ଦିଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପ୍ରତ୍ୟେକଟି ଦିଗରେ ଚଳିତ ମାସରେ ବା ଏଇ ନଭେମ୍ବର ମାସରେ ଆପଣ ସବୁ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ଏଇ ଚଳିତ ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ସୁଯୋଗ ଆଣିଦେଉଛି। ତେଣୁ ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଆପଣମାନେ ତ ଜାଣିଲେ ଯେ ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ସୁଯୋଗ ଏବଂ ସମ୍ଭାବନା ଆଣିଦେଉଛି। ତେବେ ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଏହାର ବାସ୍ତବିକତାକୁ ଆପଣ ଅନୁଭବ କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ରାଶିଫଳର କାର୍ଯ୍ୟକ୍ରମ ପ୍ରତି ମାସରେ ଏବଂ ମୋତେ ଏମିତି ଆପଣ ଉତ୍ସାହିତ କରୁଥାନ୍ତୁ। ନିୟମିତ ଭାବରେ ଆପଣ ମୋର ରାଶିଫଳର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।